ଆଜି ଚାଲନ୍ତୁ ବନେଇବା ଗୋଟେ ଏମିତି ରେସିପି କି ଏହା ଆଗରେ ଆମିଷ ହେଉ କିମ୍ବା ପନିର ବି ଫିକା ଲାଗିବ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ସୋୟାବିନ୍ର ଟିକ୍କା ମସଲାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଇଏ ଏତେ ଟେଷ୍ଟି ଲାଗିଥାଏ ଯେ ଆପଣ ଥରେ ବନେଇଲେ ବାରମ୍ବାର ବନେଇବେ। ଏହାକୁ ଆପଣ ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ଆମେ ପ୍ରଥମେ ସୋୟାବିନ୍ ନେଇଯିବା। ଏଠି ମୁଁ ସୋୟାବିନ୍ ଗୋଟେ ବଡ଼ ବାଉଲରେ ଦେଇଦେଲି। ତାପରେ ଏଥିରେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇସାରିଲା ପରେ ଏଥିରେ ଅଳ୍ପ ଲୁଣ ଦେଇଦିଅନ୍ତୁ। ଆଉ ତାପରେ ଏହାକୁ ଗୋଳେଇକି ଏହାକୁ ଘୋଡ଼େଇକି ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ନ୍ତୁ। ଦେଖିବେ ବହୁତ ବଢ଼ିଆ ଭାବେ ଫୁଲିଯିବ ସୋୟାବିନ୍ଟି। ତାପରେ ଏଠି ଦେଖନ୍ତୁ, ମୁଁ ଏଥିରେ ଦେବା ପାଇଁ କିଛି କ୍ୟାପ୍ସିକମ୍, ପିଆଜ ଆଉ ଟମାଟରକୁ ଏଇଭଳି ଭାବେ କାଟିକି ନେଇଯାଇଛି। ମୁଁ ଏଠି ଟମାଟରର ମଞ୍ଜି ଜମାରୁ ବି ବ୍ୟବହାର କରିନି, ବିନା ମଞ୍ଜି ବାଲା ଏଇଭଳି ଖାଲି ଟମାଟର ନିଅନ୍ତୁ। ଏବେ ଦେଖନ୍ତୁ, ଯେଉଁ ସୋୟାବିନ୍କି ଆମେ ରେଷ୍ଟରେ ଛାଡ଼ିଥିଲେ ଇଏ ବଢ଼ିଆ ଭାବେ ଫୁଲି ସାରିଛି। ମୁଁ ଏଠି ଆପଣଙ୍କୁ ଦେଖୁଛି, ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି। ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ସୋୟାବିନ୍ଟି ବଢ଼ିଆ ଭାବେ ଫୁଲି ସାରିଛି। ଏବେ ଆମେ ଏହାକୁ ଏଇଭଳି ଭାବେ ଚିପୁଡ଼ିକି ଗୋଟେ ଅଲଗା ବାସନକୁ କାଢ଼ିକି ନେଇଯିବା। ଏହି ସୋୟାବିନ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ ଆଉ ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ବି ଥାଏ। ଏଇଭଳି ଭାବେ ସବୁ ସୋୟାବିନ୍କୁ ଚିପୁଡ଼ିକି ନେଇଯିବା। ତାପରେ ଏଠି ଦେଖନ୍ତୁ, ଗୋଟେ ବଡ଼ ମିକ୍ସିଂ ବାଉଲରେ ଦହି ଦେଇଦେବା। ଏବେ ଏଥିରେ ବେସନ ଦେଇଦେବା। ମୁଁ ଏଠି 2 ଚାମଚ ବେସନର ବ୍ୟବହାର କରିଛି। ତାପରେ ଏଥିରେ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଆପଣ ଏହା ବଦଳରେ ଅଦା ରସୁଣ ଛେଚିକି ବି ଦେଇପାରିବେ। ଏବେ ଏଠି ଦେଖନ୍ତୁ, ଏଇସବୁ ମସଲା ମୁଁ ଦେଇଛି। ମୁଁ ଏଠି ଲୁଣ, ଭଜା ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ଆଉ କିଛି କସ୍ତୁରୀ ମେଥି ନେଇଛି। ଏଇସବୁ ମସଲା ଦେଇକି ଏହାକୁ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏହାକୁ ଏଥିରେ ଦେଇଦେବା। ତାପରେ ଏଥିରେ ଦେଖନ୍ତୁ ସୋରିଷ ତେଲ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆଣିବା ପାଇଁ। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଟେ ଚାମଚର ସାହାଯ୍ୟରେ ମିକ୍ସ କରିନେବା। ଯେହେତୁ ଆମେ ଏଥିରେ ବେସନ ଦେଇଛେ, ଏହାକୁ ଭଲ ଭାବରେ ଫେଣ୍ଟିକି ନିଅନ୍ତୁ, ଯେମିତିକି କୌଣସି ବିଣ୍ଡା ନ ରହିବା ଦରକାର। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ନେଲି। କିଛି ସମୟ ଭିତରେ ଦେଖନ୍ତୁ ବଢ଼ିଆ ଭାବେ ଫେଣ୍ଟି ହେଇସାରିଛି। ଏବେ ଆମେ ଏଥିରେ ଯେଉଁ ସୋୟାବିନ୍କୁ ରଖିଥିଲେ ଛାଣିକି ତାକୁ ଦେଇଦେବା। ତାପରେ ଏଥିରେ ଯେଉଁ କ୍ୟାପ୍ସିକମ୍, ପିଆଜ ଆଉ ଟମାଟର ନେଇଛେ ତାକୁ ଦେଇଦେବା। ମୁଁ ଏଠି ଟମାଟର ଦେଇଛି, ଏଠି ଆପଣ ଚାହିଁଲେ ଦେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ। ନାହିଁ ତ ଆପଣ ଏଠି ହଳଦିଆ କଲର୍ର ଯେଉଁ କ୍ୟାପ୍ସିକମ୍ ଆସିଥାଏ ସେଇ କ୍ୟାପ୍ସିକମ୍ ବି ଦେଇପାରିବେ। ତାପରେ ଆମେ ଏସବୁକୁ ଭଲ ଭାବରେ ହାତରେ ମିକ୍ସ କରିବା। ଏଠି ଦେଖନ୍ତୁ ବଢ଼ିଆ ଭାବେ ମିକ୍ସ ହେଇସାରିଛି। ଏବେ ଆମେ ଏହାକୁ ଏଇଭଳି ଭାବେ ଘୋଡ଼େଇକି ଅଧଘଣ୍ଟା ହେଉ କିମ୍ବା ଘଣ୍ଟେ ପାଇଁ ନିଶ୍ଚିତ ରେଷ୍ଟରେ ଛାଡ଼ନ୍ତୁ। ବଢ଼ିଆ ଭାବେ ସେଟ୍ ହେଇଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ଏବେ ଚାଲନ୍ତୁ ଏହି ସୋୟା ଟିକ୍କା ମସଲାକୁ ବନେଇବା ପାଇଁ ପ୍ରଥମେ ଆପଣ କଢ଼େଇରେ ତେଲ ଦେଇଦିଅନ୍ତୁ। ଏଇ ଟାଇମ୍ରେ ଆପଣ ତେଲ ବହୁତ କମ୍ ଦିଅନ୍ତୁ ଆଉ ନନଷ୍ଟିକ୍ କଢ଼େଇର ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଏଥିରେ ଯେଉଁ ଆମେ ମସଲା ସବୁ ଦେଇକି ମିକ୍ସ କରିଛେ ଇଏ ଜମାରୁ ବି କଢ଼େଇରେ ଲାଗିକି ରହିବ ନାହିଁ। ଏଠି ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ମିକ୍ସ କରିକି ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଥିଲେ ଏବେ ବଢ଼ିଆ ଭାବେ ସେଟ୍ ହେଇସାରିଥିଲା, ମୁଁ ଏଥିରେ ଦେଇଦେଲି। ଆଉ ଏହାକୁ ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇକି ଭାଜି ନେବା। ଏଇଭଳି କିଛି ସମୟ ଗୋଳେଇଲେ ଦେଖିବେ ଇଏ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ। ଏହାକୁ ଆପଣ ଭାଜିବେ 10ରୁ 12 ମିନିଟ୍ ପାଇଁ, ଦେଖିବେ ଭଲ ଭାବେ ଇଏ ଭାଜି ବି ହେଇଯିବ। ଦେଖନ୍ତୁ କିଛି ସମୟ ଏଇଭଳି ଗୋଳେଇଲା ପରେ ଏହାର କଲର୍ ବି ବଢ଼ିଆ ଭାବେ ଚେଞ୍ଜ ହେଇସାରିଛି। ଦେଖନ୍ତୁ ଏଇଭଳି ହେଲେ ଜାଣିବେ ଯେ ଆପଣଙ୍କର ଭାଜି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ ଏହାକୁ ଆପଣ ସାଇଡ଼୍ କରିନିଅନ୍ତୁ। ଏବେ ଚାଲନ୍ତୁ ଏହି ସୋୟା ଟିକ୍କା ମସଲାର ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ପ୍ରଥମେ କଢ଼େଇ ନେଇଯିବେ, କଢ଼େଇରେ ତେଲ ଦେଇଦେବେ। ତେଲ ଗରମ ହେଇଗଲା ପରେ ଏଥିରେ ଜିରା ଦେଇଦିଅନ୍ତୁ। ଆଉ ଜିରାଟି ଫୁଟିଗଲା ପରେ ଏଥିରେ କଟା ପିଆଜ ଆଉ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ଦେଇଦେବା। ପିଆଜକୁ ଆପଣ ବହୁତ ଛୋଟ ଛୋଟ କାଟିକି ନିଅନ୍ତୁ। ତାପରେ ଏହାକୁ ଏଇଭଳି ଭାଜି ନେବା ଗୋଳେଇ ଗୋଳେଇକି। ଆଉ କିଛି ସମୟ ପରେ ଦେଖିବେ ବଢ଼ିଆ ଭାବେ ଭାଜି ହେଇଯିବ। କିନ୍ତୁ ଏଠି ଆପଣ ଏହାକୁ ଅଧିକ ପୁରା ଡାର୍କ କଲର୍ କରିକି ଭାଜନ୍ତୁ ନାହିଁ, ଏହାକୁ ଟିକେ ହାଲକା କରିକି ଭାଜି ନିଅନ୍ତୁ, ଯେମିତିକି ପିଆଜଟି ସଫ୍ଟ ହେଇଥିବା ଦରକାର। ଏଠି ଦେଖନ୍ତୁ ଏଇ ଟାଇମ୍ରେ ଆମେ ଏଥିରେ କଟା ଟମାଟର, ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଆଉ ଲୁଣ ଦେଇଦେବା। ଆମେ ଆଗରୁ ଯେତେବେଳେ ସୋୟାବିନ୍ର ଟିକ୍କା ବନେଇଥିଲେ ସେଥିରେ ବି ଏସବୁ ମସଲାର ବ୍ୟବହାର କରିଥିଲେ, ସେଥିପାଇଁ ଏହି ଟାଇମ୍ରେ ଏଇସବୁ ମସଲାର ଆପଣ ଟିକେ କମ୍ ବ୍ୟବହାର କରନ୍ତୁ। ଏବେ ଆମେ ଏହାକୁ ଏଇଭଳି କଣ୍ଟିନ୍ୟୁଅସଲି ଗୋଳେଇକି ଏ ମସଲାଟିକୁ କଷି ନେବା ଏଇଭଳି ତେଲ ବାହାରିବା ପର୍ଯ୍ୟନ୍ତ। ଏଇଭଳି କିଛି ସମୟ ଗୋଳିଲା ପରେ ଦେଖନ୍ତୁ ମସଲାଟି ବଢ଼ିଆ ଭାବେ କଷି ହେଇସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ପାଣି ଦେଇଦେବା ଆଉ ଏହାକୁ ଗୋଳେଇ ନେବା। ପାଣି ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ କରିବେ।
ଯଦି ଆପଣ ରୁଟି ସହିତ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏହାର ଗ୍ରେଭି ଟିକେ କମ୍ ରଖନ୍ତୁ। ଏବେ ଏହାକୁ ଘୋଡ଼େଇକି ଫୁଟେଇ ନେବା। ଏଠି ଦେଖନ୍ତୁ, ବଢ଼ିଆ ଭାବେ ଫୁଟି ସାରିଛି। ଏଇ ଟାଇମ୍ରେ ଆମେ ଏଥିରେ ଯେଉଁ ସବୁ ସୋୟା ଟିକ୍କା ମସଲାକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ତାପରେ ଏହାକୁ ଗୋଳେଇ ନେବା। ଏହି ସୋୟା ଟିକ୍କା ମସଲା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍କୁ ଫଲୋ ନିଶ୍ଚିତ କରିନେବେ। ଏବେ ଏହାକୁ ଦେଇସାରିଲା ପରେ ଗୋଳେଇକି ଏହାକୁ ଘୋଡ଼େଇକି ଫୁଟେଇ ନେବା। ଏଠି ଏବେ ଦେଖନ୍ତୁ, ସୋୟାବିନ୍ର ଟିକ୍କା ମସଲା ବଢ଼ିଆ ଭାବେ ବନିସାରିଛି। ଆଉ ଏହାର ଗ୍ରେଭି ଦେଖନ୍ତୁ, ବହୁତ ବଢ଼ିଆ ବି ହେଇଛି। ମୁଁ ଏହାକୁ ଏଇଭଳି ଟିକେ ଶୁଖା ଶୁଖା ରଖୁଛି। ଏବେ ଆମେ ସବା ଶେଷକୁ ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ ଦେଇଦେବା। ତାପରେ ଏଥିରେ କଟା ଧଣିଆ ପତ୍ର ଦେଇଦିଅନ୍ତୁ। ମୋ ପାଖେ ଧଣିଆ ପତ୍ର ନଥିଲା, ସେଥିପାଇଁ ମୁଁ ବ୍ୟବହାର କରିନାହିଁ। ଏବେ ଏହାକୁ ଏଇଭଳି ଭାବେ ଗୋଳେଇ ନେବା ଆଉ ଏହାକୁ ଘୋଡ଼େଇକି 10 ସେକେଣ୍ଡ ପାଇଁ ଫୁଟେଇ ନିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ। ଦେଖିବେ, ଆପଣଙ୍କର ସୋୟା ଟିକ୍କା ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଆମର ଦେଖନ୍ତୁ, ବହୁତ ବଢ଼ିଆ ସୋୟା ଟିକ୍କା ମସଲା ବନେଇ ରେଡ଼ି ହେଇସାରିଛି। ଏହାକୁ ଆପଣ ରୁଟି ହେଉ, ପରଟା ହେଉ କିମ୍ବା ପୁରୀରେ ଖାଆନ୍ତୁ, ଦେଖିବେ ଏ ବହୁତ ଟେଷ୍ଟି ଲାଗିବ। ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ଆପଣ ଏହାକୁ ନିଶ୍ଚିନ୍ତ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆଉ ଯଦି ରେସିପି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।